ଦର୍ଶକ ବନ୍ଧୁ, କଥାରେ କଥାରେ ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେମିତି କଲେଜର ଫ୍ରେସର ପାର୍ଟିରେ ଗୋଟେ ସୁନ୍ଦର ଝିଅକୁ ଦେଖି ସମସ୍ତଙ୍କ ଏକ୍ସପ୍ରେସନ ଥାଏ କି ୱାଓ, ଠିକ୍ ସେମିତି ୱାଓ ଫ୍ୟାକ୍ଟର ଦେଖିବାକୁ ମିଳିଥିଲା ଯେତେବେଳେ ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିଷେକ ରଥଙ୍କର ଏଣ୍ଟ୍ରି ହେଇଥିଲା। ହ୍ୟାଲୋ ଅଭିଷେକ, welcome କରୁଛି ଆପଣଙ୍କୁ ଆମ ପ୍ରୋଗ୍ରାମକୁ।
Hey, thank you.
ତେବେ ଅଭିଷେକ, ମୋର ପ୍ରଥମ କ୍ୱେଶ୍ଚନ୍ ରହିବ ଆପଣଙ୍କ ପାଇଁ, ଅଭିଷେକଙ୍କ ମନରେ ଅଭିନୟର ନିଶା କେବେଠାରୁ ଘାରିଲା?
ଅଭିନୟର ନିଶା ମୋର ସେବେଠୁ ଅଛି ଯେବେ ମୁଁ ଅଭିନୟର ମାନେ ବି ଜାଣିନଥିଲି। କାହିଁକିନା ଯେତେବେଳେ ମୁଁ କ୍ଲାସ୍ 1 2ରେ ପଢ଼ୁଥିଲି, ତ ସେଇ ସମୟରେ କ'ଣ ହୁଏ ନା, ମୋତେ ଘରେ କହନ୍ତି, ଯାହା ପାଖେ ମୁଁ ଫାର୍ଷ୍ଟ ଯେତେବେଳେ ମୁଁ ଟେଲିଫିଲ୍ମ କରିଥିଲି, I started my career with a telefilm. ଯେତେବେଳେ
ଟେଲିଫିଲ୍ମ କଲାବେଳେ ଆପଣଙ୍କର ଏଜ୍ କେତେ ଥିଲା?
Just I was in two class, class 2ରେ ଥିଲି, ତ ସେତେବେଳେ ମୁଁ ଅଭିନୟର ମାନେ ଜାଣିନଥିଲି। ତାପରେ ସେଇ ସମୟରେ କ'ଣ ହୁଏ ନା, ମୋତେ କହନ୍ତି କି ଏଇ ଜିନିଷଟା କ୍ୟାମେରା ଆଗରେ କର, ତ ଚକୋଲେଟ୍ ମିଳିବ। ତ ମୁଁ ଜାଣିନଥିଲି କି ଆକ୍ଟିଂ ଏଇଟା ଜିନିଷଟା ଆକ୍ଟିଂ କହନ୍ତି। ମୋତେ କହନ୍ତି ଏଇ ଡାଇଲଗ୍ ତୋତେ କହିବାର ଅଛି ଆଣ୍ଡ ଏୟା କରିବାର ଅଛି। ସେଇ ଜିନିଷରେ ମୋତେ ମାନେ ବ୍ରାଇବ୍ କରନ୍ତି କି ଚକୋଲେଟ୍ ଦିଅନ୍ତି।
ସେତେବେଳଠୁ ଅଭିଷେକ କ୍ୟାମେରା ଫ୍ରେଣ୍ଡଲି ଥିଲେ ନା ଫାର୍ଷ୍ଟ ଟାଇମ୍ ଯେତେବେଳେ ଆପଣ 2 କ୍ଲାସ୍ ପଢୁଥିଲେ, କ୍ୟାମେରାକୁ ସାମ୍ନା କଲା ପରେ ନିହାତି ଭାବରେ ଆପଣଙ୍କ ମନରେ ଗୋଟେ ନର୍ଭସନେସ୍ ଦେଖା ଦେଇଥିବ?
ନା, ସେତେବେଳେ ମୁଁ ବୁଝିନଥିଲି, ଅଭିନୟର ମାନେ ବୁଝିନଥିଲି। ଯେତେବେଳେ ମୁଁ କ୍ଲାସ୍ 5 6ରେ ହେଲି, ଟେଲିଫିଲ୍ମ କଲି, ସେତେବେଳେ ଅଭିନୟର ମାନେ ବୁଝିଲି। କିନ୍ତୁ ଯେତେବେଳେ ମୁଁ କ୍ଲାସ୍ 2ରେ ଥିଲି, ମୁଁ ଅଭିନୟର ମାନେ ବୁଝିନଥିଲି। ମୋତେ କୁହାଯାଇଥିଲା ଏତିକି ଜିନିଷ କ୍ୟାମେରା ଆଗରେ ଏହା କରିବାର ଅଛି। ମୁଁ ବାସ୍ ସେୟା କରିଥିଲି ଆଣ୍ଡ ମୋତେ ଚକୋଲେଟ୍ ମିଳିଯାଉଥିଲା। ମାନେ ଆଉ ମୋର କିଛି ଏକ୍ସପେକ୍ଟେସନ୍ ନଥିଲା, ତ ମୁଁ ଚକୋଲେଟ୍ ପାଇଁ କିଛି ବି କରିଥିଲି।
ତ you were happy with a chocolate.
Yeah, I was very happy with that.
କିନ୍ତୁ ଯେତେବେଳେ ବଡ଼ ହେଲ, ଧୀରେ ଧୀରେ ଅଭିନୟ କରିବାଟା ଆପଣଙ୍କ ପେଶାରେ ପରିଣତ ହେଲା ନା ଆପଣ ଭାବିଥିଲେ ଆଉ କିଛି? ଯେତେବେଳେ ସୁଯୋଗ ପାଇଲେ ଭାବିଲେ କି ହଁ, ମୁଁ କାହିଁକି ଏଇଟାକୁ ଗୋଟେ କ୍ୟାରିୟର ହିସାବରେ ନ ନେବି?
ନା, ଡେଫିନେଟଲି ଅଭିନୟ ପାଇଁ ପ୍ୟାସନ୍ ସବୁବେଳେ ଥିଲା।
କ'ଣ ଥିଲା ଥଟ୍ ଆପଣଙ୍କ?
ସେ ପ୍ୟାସନ୍ଟା ମୋତେ ଡ୍ରାଇଭ୍ କରିକି ଆଜି ଏଇଠିକି ଆଣିଛି। ତ ପ୍ୟାସନ୍ଟା ଯେତେବେଳେ ପ୍ରଫେସନ୍ ହେଇଯାଏ, ବହୁତ ମଜା ଆସେ। ତ ମୋର ପ୍ରଫେସନ୍ କେତେ ଦୂର ହେଉଛି ସେଇଟା ଦେଖାଯିବ। ଏବେ ମୁଁ very new, very new to the industry, just two films old, ତ ଟୁ ଅର୍ଲି ଟୁ କନକ୍ଲୁଡ଼ କି ଏଇଟା ମୋ ପେସା ହେବ କି ନାହିଁ, ବଟ୍ ମୁଁ ନିଶ୍ଚୟ ଚେଷ୍ଟା କରିବି। ଆଉ ବହୁତ ଖୁସି ଲାଗୁଛି କି ଲୋକମାନେ ଏବେ ସେକେଣ୍ଡ ଫିଲ୍ମ ରିଲିଜ୍ ହେଇଛି, ଭଲ ଭାବେ ଗ୍ରହଣ କରୁଛନ୍ତି। ତ
ବହୁତ ଭଲସେ ଆକ୍ସେପ୍ଟ କରୁଛନ୍ତି ଇଣ୍ଡଷ୍ଟ୍ରିରେ।
ଏକ୍ଜାକ୍ଟଲି,
ଯେମିତି କୁହାଯାଏ ଗୋଟେ କଲେଜରେ ଗୋଟେ ସୁନ୍ଦର ଝିଅକୁ ଦେଖିଦେଲେ ସତରେ ଯେମିତି ଏକ୍ସପ୍ରେସନ ଥାଏ ସମସ୍ତଙ୍କ ମନରେ, ଏବେ ଯେମିତି
ସୁନ୍ଦର ଝିଅକୁ ଦେଖିଲେ ଯେମିତି ସମସ୍ତେ ଆକ୍ସେପ୍ଟ କରିଦିଅନ୍ତି, ସେମିତି।
ତମେ ବି ଯେମିତି ଆକ୍ସେପ୍ଟ କରିବ, ଠିକ୍ ସେଭଳି ଯେମିତି ତମର ଏଣ୍ଟ୍ରି ହେଲା ସମସ୍ତେ ଗୋଟେ ଖୁସି ହେଲେ, ଗୋଟେ ଭଲ ଗୁଡ୍ ଲୁକିଂ ହିରୋକୁ ଆମେ ଦେଖିଲୁ ୱିଥ୍ ଏ ଗୁଡ୍ ଆକ୍ଟିଂ।
ହଁ,
ତେବେ ଆକ୍ଟିଂ ପାଇଁ ଆପଣଙ୍କର ଗୁରୁ କିଏ ବୋଲି ଆପଣ କହିବେ?
ୱେଲ୍, ସବୁ ଫିଲ୍ମ ପାଇଁ ଆମର ପ୍ରପର ୱାର୍କସପ୍ ହୁଏ, ଠିକ୍ ଅଛି। ତ ଏମିତି କେବେ ହେଇନି କି ମାନେ ଆମେ ଫିଲ୍ମ କରୁ ୱିଦାଉଟ୍ ସ୍କ୍ରିନ୍ ପ୍ଲେ, ୱିଦାଉଟ୍ ମାନେ ସ୍କ୍ରିପ୍ଟରେ ବସିକି, ସେମିତି କେବେ ହେଇନି। ତ ସବୁ ଫିଲ୍ମରେ ଆମର ଟ୍ରେନିଂ ହୁଏ। ଯେମିତି ମୁଁ ACP ସାଗରିକାରେ ମୋତେ ଚୌଧୁରୀ ବିକାଶ ସାର୍ ଟ୍ରେନ୍ କରିଥିଲେ, ଆଉ ଆମର କେହି ନୁହେଁ କାହାରରେ ମୋତେ ତାଙ୍କ ଭାଇ ଟ୍ରେନ୍ କରିଥିଲେ ଏବଂ ସାନୁ ଭାଇ ବି ଟ୍ରେନ୍ କରିଥିଲେ। ତେବେ ସବୁ ଫିଲ୍ମରେ ଡିପେଣ୍ଡସ୍ ତୁମ କ୍ୟାରେକ୍ଟର ଉପରେ, ସେ ଅନୁସାରେ ଆମକୁ ଟ୍ରେନିଂ ଦିଆଯାଏ। ତ ଗୁରୁ ଅନେକ ଅଛନ୍ତି, କିନ୍ତୁ ଗୋଟେ ଥାଏ କି ଯେଉଁ ଜିନିଷଟା ଭିତରେ ଥାଏ, DNAରେ ଥାଏ। ତ ମୋ ଜେଜେବାପା ବି ଆକ୍ଟିଂ କରୁଥିଲେ।
ଅଭିଷେକ, ଜେଜେଙ୍କ ନାଁ ଥିଲା ସଚ୍ଚିଦାନନ୍ଦ ରଥ, ଯିଏକି ଷ୍ଟେଟ୍ ଆୱାର୍ଡ ମଧ୍ୟ ପାଇଥିଲେ, ଫେଷ୍ଟିଭାଲ ଫିଲ୍ମ ମଧ୍ୟ କରିଥିଲେ।
ଏକ୍ଜାକ୍ଟଲି।
ନାତିକୁ କେତେ ମାତ୍ରାରେ ଶିଖେଇଥିଲେ କି ତୁ ବଡ଼ ହେଇକି ହିରୋ ହବୁ, ଆକ୍ଟିଂ କରିବୁ? କେତେ ମାତ୍ରାରେ ସେ କଥାଟା କହିଥିଲେ ଆପଣଙ୍କୁ?
ନା, ସେ ସୁଯୋଗ ମୁଁ କେବେ ପାଇନି, କାହିଁକି ନା ଯେତେବେଳେ ମୁଁ ବହୁତ ଛୋଟ ଥିଲି, ସେତେବେଳେ ହିଁ ଜେଜେବାପାଙ୍କୁ ହରେଇ ଦେଇଛି। ତ ସେଇ ସୁଯୋଗ ମୁଁ ବିଲକୁଲ ପାଇନି।
ତ ଜେଜେ ବାପାଙ୍କର ଆପଣ ଫିଲ୍ମ ଦେଖିଛନ୍ତି କେବେ ତାଙ୍କୁ ହରେଇଲା?
ହଁ, ମୁଁ ତାଙ୍କ ଫିଲ୍ମ ଦେଖିଛି, ପରେ ଦେଖିଛି। ଯେତେବେଳେ ଅଭିନୟର ମାନେ ବୁଝିଲି ସେବେ ଦେଖିଛି, ବହୁତ କିଛି ଶିଖିଛି। ଆଉ ତା ଛଡ଼ା ସେ ବହୁତ ନ୍ୟାଚୁରାଲ୍ ଆକ୍ଟର, ସେ ଜିନିଷଟା ମୋତେ ବହୁତ ଭଲ ଲାଗେ ତାଙ୍କ ବିଷୟରେ। ଆଉ ଯେଉଁ କହିଲି ମୁଁ ଜିନିଷଟା କି DNAରେ ଅଛି ମୋର, ତ DNAରେ ସେଇ ଜିନିଷଟା ଅଛି, ତ ମୋତେ କେବେ ଟ୍ରେନିଂ ନେବାକୁ ପଡ଼ିନି ଆକ୍ଟିଂ ପାଇଁ। I never been to into any acting school.
Abhishek, ଯେତେବେଳେ ସ୍କୁଲରେ ଆନୁଆଲ ଫଙ୍କସନ ହୁଏ କି ଡ୍ରାମା ହୁଏ, ଅଭିଷେକକୁ କୋଉ ରୋଲରେ ଦେଖିବାକୁ ମିଳେ? ସେତେବେଳେ ସାଙ୍ଗମାନେ କେହି କହନ୍ତି କି ତୁ ବଡ଼ ହେଇ ଗୋଟେ ହିରୋ ହବୁ, ଏମିତି କିଛି କମ୍ପ୍ଲିମେଣ୍ଟ ମିଳିଥିଲା କି ଛୋଟବେଳେ?
ନା, ସେମିତି କେବେ ହେଇନି, କାହିଁକି ନା ଯେତେବେଳେ ମୁଁ ସ୍କୁଲରେ ଥିଲି, ମୁଁ ବହୁତ ସ୍କିନି ଥିଲି ଆଉ ବହୁତ ଲାଜକୁଳା ଥିଲି। ଓକେ, ତ ମୁଁ ଯେତେବେଳେ ସ୍କୁଲରେ ଥିଲି ସେମିତି କେବେ ହେଇନି। ବଟ୍ ହଁ, ମୁଁ ସ୍କୁଲରେ ଏମିତି ଡାନ୍ସ ଇଏରେ ପାର୍ଟିସିପେଟ୍ କରେ, ଆନୁଆଲ୍ ଫଙ୍କସନ୍ରେ ପାର୍ଟିସିପେଟ୍ କରିଛି, ଆଜ୍ ଇନ୍ ଆମର ସମ୍ବଲପୁରୀ ଡାନ୍ସ, ସେସବୁ ଜିନିଷରେ ପାର୍ଟିସିପେଟ୍ କରିଛି। କିନ୍ତୁ ବଟ୍ କେବେ ମାନେ ପ୍ରଫେସନାଲ୍ ଥିଙ୍ଗ ଯେଉଁ ଡ୍ରାମା ବ୍ରାମା ହୁଏ ସ୍କୁଲରେ, ସେଇଟା କେବେ ପାର୍ଟିସିପେଟ୍ କରିନି। ତ ସେଇ କମ୍ପ୍ଲିମେଣ୍ଟଟା କେବେ ମିଳିନି।
ତେବେ ସଡନ୍ କେମିତି ଗୋଟେ ଆସିଲା ଅଫର କି ଅଭିଷେକ ହିରୋ ହେବେ?
ଏକ୍ଜାକ୍ଟଲି, ମାନେ ସମସ୍ତେ ଷ୍ଟଣ୍ଡ କି ମାନେ ଅଭିଷେକ ଯିଏ ଗୋଟେ ମେକାନିକାଲ ଇଞ୍ଜିନିୟର, କିଟ୍ରୁ ପାସ୍ ଆଉଟ୍ କରିଛି, he's into acting. But ହଁ, ମାନେ ମୁଁ ଯେମିତି କହିଲି, ପିଲାବେଳେ ମୁଁ କରୁଥିଲି, ତ ମାନେ ସ୍କୁଲରେ ଜାଣିଥିଲେ କି ମୁଁ ଆକ୍ଟିଂ କରେ।
ଆପଣଙ୍କୁ ଯେତେବେଳେ ଫର୍ଷ୍ଟ କଲ୍ ଆସିଲା ହିରୋ ପାଇଁ, ଆପଣ what was your expression like, ଏଇଟା ରଙ୍ଗ ନମ୍ବର ନୁହେଁ ତ, ଏମିତି କିଛି ଥିଲା କି?
ନା, ଦେଖନ୍ତୁ, ଫର୍ଷ୍ଟ ମାନେ ଯେବେ ମୋତେ ଫର୍ଷ୍ଟ କଲ୍ ଆସିଲା ଆକ୍ଟିଂ ପାଇଁ, ଇଟ୍ ୱାଜ୍ not କି ମୁଁ ସିଲେକ୍ଟ ହେଇଯାଇଛି, ଇଟ୍ ୱାଜ୍ କି ମୋତେ ସେମାନେ ସର୍ଟ ଲିଷ୍ଟ କରିଛନ୍ତି, ମୋର ଅଡ଼ିସନ୍ ହେବ।
ତ ଆପଣ ସ୍କ୍ରିନ୍ ଟେଷ୍ଟ ଦେଇଥିଲେ?
ଏକ୍ଜାକ୍ଟଲି, ମୋର ସ୍କ୍ରିନ୍ ଟେଷ୍ଟ ହେଇଥିଲା, ମୋର ଅଡ଼ିସନ୍ସ ହେଇଥିଲା ମୋ ଫର୍ଷ୍ଟ ଫିଲ୍ମ ACP Sagarika ପାଇଁ।
ଆଚ୍ଛା,
ମୋର ଅଡ଼ିସନରେ ତିନି ଜଣ ଜଜ୍ ଥିଲେ, ବିରଞ୍ଚି ନାରାୟଣ ପଣ୍ଡା ଯିଏକି ACP ସାଗରିକାର ଡିରେକ୍ଟର, ସୁଶାନ୍ତ ମଣି ଆଉ ଚୌଧୁରୀ ବିକାଶ ଦାସ।
ଅଡ଼ିସନରେ ଜଜ୍ କିଏ କରୁଥିଲେ ସେତେବେଳେ? ଅଭିଷେକ, ଯେତେବେଳେ ଆପଣ ଅଡ଼ିସନ୍ ଦେବାକୁ ଯାଇଥିଲେ ଆଉ ସ୍କ୍ରିନ୍ ଟେଷ୍ଟ ପରେ ପ୍ରଥମ ରିଆକ୍ସନ୍ କ'ଣ ଥିଲା ଯୋଉ ଜୁରି ମେମ୍ବର ମାନେ ବସିଥିଲେ ସେଠାରେ?
ଫର୍ଷ୍ଟ ରିଆକ୍ସନ୍ ଥିଲା କି ମାନେ ଯେତେବେଳେ ମୁଁ ଗଲି ସେଇଠି, ମୋତେ ଏକ୍ଜାକ୍ଟଲି ମୋ ଷ୍ଟୋରିଟା ଏମିତି ଷ୍ଟାର୍ଟ ହେଉଛି କି ମୁଁ ଆକ୍ଟିଂଠୁ ବହୁତ ଦୂରେଇ ଯାଇଥିଲି। ମୁଁ 8 9 ଯାଏଁ ମୁଁ ଆକ୍ଟିଂ କରୁଥିଲି, ବଟ୍ ତାପରେ ଆକ୍ଟିଂଠୁ ମୁଁ ବହୁତ ବହୁତ ଦୂରେଇ ଯାଇଥିଲି। ତ ତାପରେ ଏକ୍ଜାକ୍ଟଲି କ'ଣ ହେଇଥିଲା କି ମୁଁ ଗୋଟେ ଫଟୋ ସୁଟ୍ କରିଥିଲି, ନର୍ମାଲ୍ ଫ୍ୟାସନ୍ ଫଟୋ ସୁଟ୍ ଫେସବୁକ୍ ପାଇଁ, ତ ଗୋଟେ ଫ୍ରେଣ୍ଡ ଥ୍ରୁରେ ଅପଲୋଡ଼ କରିଥିଲି, ଯେଉଁଟାକି ମୋର ଫର୍ଷ୍ଟ ଫିଲ୍ମର ଡିରେକ୍ଟର ଯିଏ ବିରଞ୍ଚି ନାରାୟଣ ପଣ୍ଡା, ସେ ନୋଟିସ୍ କରିଥିଲେ। ତ ସେ ନୋଟିସ୍ କଲା ପରେ ମୋତେ ସେ ପିଙ୍ଗ କରିଥିଲେ ଫେସବୁକ୍ରେ କି "Your photographs are good, we can meet up, ଗୋଟେ ମୁଭିର ପ୍ଲାନିଂ ହେଉଛି।" So I was like very happy କି ଯାହା ଗୋଟେ କାମ ଆସୁଛି।
ଆଉ ଏତେ ଦିନ ପରେ ଆକ୍ଟିଂ କରିବାର ଗୋଟେ ସୁଯୋଗ ମିଳୁଛି।
ହଁ, ଏକ୍ଜାକ୍ଟଲି। ତା ପୂର୍ବରୁ କିନ୍ତୁ ମୋତେ ସୁଯୋଗ ମିଳିଥିଲା ଯେତେବେଳେ ମୁଁ 12thରେ ଥିଲି, ଯେତେବେଳେ ମୁଁ ଇଞ୍ଜିନିୟରିଂ ସେକେଣ୍ଡ ଇୟର୍ରେ ଥିଲି, ମୋ ଘରକୁ ଦୁଇ ଜଣ ନାମୀ ଦାମୀ ବଡ଼ ଡିରେକ୍ଟର ଘରକୁ ଆସିଥିଲେ, କିନ୍ତୁ ଘରୁ ଆସି ଫେରି ଯାଇଥିଲେ, କାହିଁକି ନା ମୁଁ ବହୁତ ସ୍କିନି ଥିଲି। ତ ସେମାନେ କହନ୍ତି କି ତୁ ଆକ୍ଟିଂ ଭଲ କରୁ, ତୁ ଦେଖାଯାଉଛୁ ଭଲ, କିନ୍ତୁ ବହୁତ ପତଳା ହେଇଯାଉଛୁ, you need to gain weight, ଟିକେ ବଡି ଦରକାର।
hero ମାନେ ଟିକେ ବଡି ବଡି କରିବାକୁ ପଡ଼ିବ।
ତେବେ ମୁଁ ବହୁତ ଖରାପ ଲାଗିଲା। ମୁଁ କହିଲି, ଆରେ, ଲୋକମାନେ ଏତେ ଷ୍ଟ୍ରଗଲ୍ କରିକି କାମ ପାଉଛନ୍ତି ଆଣ୍ଡ ମୋ ଘରକୁ କାମ ଆସୁଛି ଆଉ ମୁଁ ଫେରେଇ ଦେଉଛି, ମାନେ ଫେରି ଯାଉଛନ୍ତି କାହିଁକି ନା ମୁଁ ବହୁତ ପତଳା ଅଛି ବୋଲି। ତ ସେଇଥିପାଇଁ ମୁଁ ଭାବିଲି।
ତାପରେ ଅଭିଷେକ ଜିମ୍ ଯାଇଥିଲେ କି?
ହଁ, ତାପରେ ଅଭିଷେକ ଜିମ୍ ଗଲେ, ଅଭିଷେକ ଡାନ୍ସ କ୍ଲାସ୍ ଗଲେ, ଡାନ୍ସ ଶିଖିଲେ, ଜିମ୍ରେ ବଡି ୱାର୍କଆଉଟ୍ କଲେ। ତାପରେ ଯେତେବେଳେ ଫର୍ଷ୍ଟ ଫିଲ୍ମ ପାଇଁ ମୁଁ କହୁଛି, ଯେତେବେଳେ ସିଲେକ୍ଟ ହେଲି, ସିଲେକ୍ଟ ହେବା ପୂର୍ବରୁ ପ୍ରପର୍ ଅଡ଼ିସନ୍ସ ହେଇଥିଲା। Even there 40-50 people trying for the same role. ତ ଆମର ପ୍ରପର୍ ଅଡ଼ିସନ୍ସ ହେଇଥିଲା ଆଉ ଅଡ଼ିସନ୍ ପରେ ମୁଁ ସର୍ଟ ଲିଷ୍ଟ ହେଇଥିଲି। ଡିଫରେଣ୍ଟ ଟାଇପ୍ ଅଫ୍ ସିନ୍ସ ଆମକୁ ଦିଆହେଇଥିଲା, ଯେମିତିକି ଗୋଟେ କମିକ୍ ସିକ୍ୱେନ୍ସ ଦିଆହେଇଥିଲା, ଗୋଟେ ଆକ୍ସନ୍ ସିକ୍ୱେନ୍ସ ଦିଆହେଇଥିଲା ଆଉ ଗୋଟେ ରୋମାଣ୍ଟିକ୍ ସିକ୍ୱେନ୍ସ ଦିଆହେଇଥିଲା। ଏଇସବୁ ଜିନିଷର ସ୍କ୍ରିନ୍ ଟେଷ୍ଟ ହେଲା, ତାପରେ ଲୁକ୍ ଟେଷ୍ଟ ହେଲା।
ଅଭିଷେକ, ଆପଣ କହିଲେ କି କମିକ୍ ସିକ୍ୱେନ୍ସ ଥିଲା, ରୋମାଣ୍ଟିକ୍ ସିକ୍ୱେନ୍ସ ଥିଲା, ତେବେ ଅଭିଷେକଙ୍କର କୋଉ ସିକ୍ୱେନ୍ସଟା ସେମାନଙ୍କର ପୁରା ଏଇଠିକି ଲାଗିଥିଲା?
ଅଭିଷେକର ଆକ୍ସନ୍ ସିକ୍ୱେନ୍ସଟା, ଯେଉଁଟାକି ମୋ ଫେଭରେଟ୍ ଆକ୍ଟରଙ୍କର ଗୋଟେ ସିନ୍ ଦିଆହେଇଥିଲା ମୋତେ, ଅନୁଭବ ମହାନ୍ତିଙ୍କର ମୋଷ୍ଟ ୱାଣ୍ଟେଡ଼ର ଯେଉଁ କ୍ଲାଇମ୍ୟାକ୍ସ ସିନ୍ଟା, ସେଇ ସିକ୍ୱେନ୍ସଟା ମୋତେ ଦିଆହେଇଥିଲା ପରଫର୍ମ କରିବାକୁ। ତ ସେଇ ସିକ୍ୱେନ୍ସଟା ମୋର ବହୁତ ମାନେ ପର୍ସନାଲ୍ ଫେଭରେଟ୍ ଥିଲା। ତା ସହିତ ବି ଯେତେବେଳେ ସେଇଟା ପରଫର୍ମ କଲି, ତ ଯେହେତୁ ପର୍ସନାଲ୍ ଫେଭରେଟ୍, ପୁରା ଦିଲ ସେ ପରଫର୍ମ କରିଥିଲି, ତ ସେଇ ଜିନିଷଟା ତାଙ୍କୁ ବହୁତ ଭଲ ଲାଗିଥିଲା।
ଦର୍ଶକ ବନ୍ଧୁ, ଦେଖିଲେ ଅଭିଷେକ କେତେ ଭଲ ଭଲ କଥା ଆମ ସହ ସେୟାର କରୁଛନ୍ତି। ଆଗକୁ ମଧ୍ୟ ଆହୁରି ବହୁତ କିଛି କଥା ଆପଣ ଜାଣିବାକୁ ପାଇବେ ଅଭିଷେକ ରଥଙ୍କ ବିଷୟରେ, କିନ୍ତୁ ଏଇ ଛୋଟ ବିରତି ପରେ। ଯେମିତି ଆମେ କଥା ହଉଥିଲୁ ଅଭିଷେକ, ACP ସାଗରିକାର ଅଫର ଆସିଲା ଆଉ ତାପରେ ଆପଣ ଆକ୍ଟିଂ କଲେ, ତ ଯେଉଁମାନେ ଆପଣଙ୍କୁ ACP Sagarika ପାଇଁ ଚୁଜ୍ କରିଥିଲେ, ଆପଣଙ୍କ ଆକ୍ଟିଂ ପରେ ସେମାନେ କ'ଣ କହିଲେ, କେତେ ଦୂର ସଫଳ ହେଇଛନ୍ତି ସେମାନେ ଆପଣଙ୍କୁ ଗୋଟେ ହିରୋ ହିସାବରେ ବାଛିକି?
ଦେଖ, ମୁଁ କହିବାକୁ ଚାହିଁବି କି ଯେତେବେଳେ ACP Sagarika ମୁଁ କଲି, ମୋ ସହିତ ଅର୍ଚିତା ଆଉ ପ୍ରକୃତି ଥିଲେ, ତ ଦୁଇ ଜଣ ପ୍ଲେଣ୍ଟି ଅଫ୍ ଏକ୍ସପିରିଏନ୍ସ, ଓକେ, ମୁଁ ଗୋଟେ ନ୍ୟୁ କମର।
ତ ସେତେବେଳେ ଆପଣ କମ୍ପ୍ଲିଟଲି ନୂଆ।
ବଟ୍ ମୁଁ ଯେଉଁ ଜିନିଷଟା ଆପଣଙ୍କୁ କହିଲି କି ଆମର ୱାର୍କସପ୍, ଯେଉଁ ଆମର ୱାର୍କସପ୍ଟା ହୁଏ, ସେଇଟା ଆମ ମାନେ ସମସ୍ତଙ୍କୁ ବହୁତ ମିଶେଇ ଦିଏ। ମାନେ ମୁଁ ବିଶ୍ୱାସ କରେ କି ଏମିତି ନୁହଁ କି ଆର୍ଟିଷ୍ଟ ହେବା କଥା ଯିଏକି ଆସନ୍ତି ମେକଅପ୍ ରୁମ୍ରେ ମେକଅପ୍ ନେଇକି କ୍ୟାମେରା ଆଗରେ ପରଫର୍ମ କରିବେ। ଯଦି ତମେ ସେ ତମ କୋ ଆକ୍ଟର ସହିତ ସେତେ ଭଲସେ ମିଶି ନଥିବ, ବହୁତ ଅସୁବିଧା ହୁଏ।
ତ ACP Sagarika ବେଳେ ବି ଆପଣ ୱାର୍କସପ୍ ପରେ ହିଁ ଫିଲ୍ମକୁ ଆସିଥିଲେ?
ପ୍ରପର୍ ହଁ, ଏକ୍ଜାକ୍ଟଲି, ACP ସାଗରିକାରେ ମୋର ପ୍ରପର୍ ୱାର୍କସପ୍ ହେଇଥିଲା। କେହି ନୁହେଁ କାହାର ବି ମୋର ପ୍ରପର୍ ୱାର୍କସପ୍ ହେଇଛି। ଏମିତି କେବେ ହେଇନି କି ବିନା ୱାର୍କସପ୍ କି ବିନା ଲୁକ୍ ଟେଷ୍ଟ କେବେ ସିଲେକ୍ସନ୍ ହୁଏ। କାହିଁକିନା ମୁଁ ବିଶ୍ୱାସ କରେ କି ଫିଲ୍ମ କରିବି, କମ୍ ଫିଲ୍ମ ପଛେ କରିବି, କିନ୍ତୁ ଭଲ ଫିଲ୍ମ କରିବି।
ଅଭିଷେକ, ACP ସାଗରିକାରେ ଗୋଟେ ଆକ୍ସନ ବୟ ହିସାବରେ ଆପଣଙ୍କୁ ଦେଖିବାକୁ ମିଳିଥିଲା, ତେବେ ତାପରେ ଆପଣଙ୍କର ଫ୍ୟାନ୍ସ ଫଲୋଇଂ ବଢି ଯାଇଥିଲେ, ଗୋଟେ ନୂଆ ହିରୋ ହିସାବରେ ଇଣ୍ଡଷ୍ଟ୍ରିରେ ଅଭିଷେକ ଆସିଛନ୍ତି ଶୁଣିବାକୁ ମିଳିଲା। ହିରୋ ହେବା ପରେ ସେ ଫର୍ଷ୍ଟ ଫିଲିଙ୍ଗସଟା କେମିତି ଥିଲା, ମୁଁ ବି ଗୋଟେ ହିରୋ ହେଇଗଲି, କେମିତି ଲାଗୁଥିଲା ସେତେବେଳେ?
ନା, ଫିଲିଂଟା ବହୁତ ଭଲ, ଅନଡାଉଟେବଲି ବହୁତ ଭଲ। କିନ୍ତୁ ସେ ଯେଉଁ କହନ୍ତି କି ହିରୋ ହେଇଗଲା ପରେ ଗୋଟେ ଆସିଯାଏ ଭିତରେ କି ଟିକେ ମାନେ ମେଣ୍ଟେନ୍ କରନ୍ତି, କମ୍ ଲୋକଙ୍କ ସାଙ୍ଗେ ମିଶନ୍ତି, ସେ ଜିନିଷଟା ମୋ ଭିତରେ କେବେ ଆସିନି। ମୁଁ ଆଜି ବି ଯେମିତି ହିରୋ ପୂର୍ବରୁ ଥିଲି, ଯେମିତି ସାଙ୍ଗମାନଙ୍କ ସାଙ୍ଗେ ମିଶିଥିଲି, ହ୍ୟାଙ୍ଗ ଆଉଟ୍ କରିଥିଲି। ତ ସେଇ ଯେଉଁ ଷ୍ଟାରିଜିମ୍ ଜିନିଷଟା ମୁଁ କେବେ ସିରିୟସଲି ନେଇନି। I always believe କି ଲୋକମାନଙ୍କ ସାଙ୍ଗେ ମିଶିବା ଆଉ ତାଙ୍କ ପାଇଁ ଆମେ ଫିଲ୍ମ କରୁଛୁ, ତାଙ୍କ ଭଲ ପାଇବାଟା ସବୁବେଳେ ରହିବା ଦରକାର। ତ ମୁଁ ଯେତେବେଳେ କୌଣସି ଫ୍ୟାନ୍ ସହିତ ଦେଖା ହୁଏ କି କୌଣସି ମାନେ ଯିଏ ମୋତେ ଭଲ ପାଆନ୍ତି ତାଙ୍କ ସାଙ୍ଗେ ଦେଖା ହୁଏ, I always treat them very well. ତ ସେଇ ଜିନିଷଟା ମୋତେ କେବେ ଏଫେକ୍ଟ କରିନି କି ମୁଁ ଗୋଟେ ହିରୋ ହେଇଗଲି ଆଉ ମୁଁ ଚେଞ୍ଜ ହେଇଯିବ, ମୋ ଲାଇଫ୍ ଚେଞ୍ଜ ହେଇଯିବ, ନେଭର ଏଫେକ୍ଟେଡ଼।
ତାପରେ ଆପଣଙ୍କୁ ଆଉ ଅଫର ଆସିଥିଲା ନା କେହି ନୁହେଁ କାହାର ଡାଇରେକ୍ଟ ଆପଣ କରିଥିଲେ?
ନା, ଏସିପି ସାଗରିକା ଆଉ କେହି ନୁହେଁ କାହାର ଭିତରେ ଡିଫରେନ୍ସ ହେଉଛି 1.5 ବର୍ଷର, 1.5 ଇୟର୍ସ।
ସେଇ 1.5 ଇୟର୍ସ ଭିତରେ ଆଉ କିଛି ଅଫର ଆସିଥିଲା କି ଆପଣଙ୍କୁ?
ହଁ, ଏକ୍ଜାକ୍ଟଲି। ଅଫର୍ ତ 2ଟା 3ଟା ସିନେମାର ଆସିଥିଲା, କିନ୍ତୁ ସେ ଅଫର୍ରେ ମୁଁ କରିନଥିଲି, ଯେହେତୁ ମୋ ଇଞ୍ଜିନିୟରିଂର ଫାଇନାଲ୍ ଇୟର୍ ଥିଲା। ଆଉ ମୁଁ କହିଲି କି ପାଠ ପଢ଼ାଟା ଜଷ୍ଟ ଆଉ ବର୍ଷେ ଅଛି, ମନ ଦେଇକି ପାଠ ପଢ଼ାଟା ପଢ଼ିଦେଲେ ସରିଯିବ ପାଠ, ତାପରେ I can କନସେନ୍ଟ୍ରେଟ୍।
ଘରେ ବି କହିବେ କି ହିରୋ ହେଇଗଲା ଅଭିଷେକ, କିନ୍ତୁ ପାଠକୁ ଛାଡ଼ିଦେଲା, ସେଇ ଜିନିଷଟା ଡର ଥିଲା କି ମନରେ କି ପାଠ ଚୋର ବୋଲି କହିବେ, ସେଇ ପାଇଁ ମୁଁ
ଏକ୍ଜାକ୍ଟଲି। ନା, ଡର ନଥିଲା, ବଟ୍ ମାନେ ମୁଁ ଭଲ ମାନେ ପଢ଼େ, ମାନେ ନିଜର ପ୍ରଶଂସା କରିବା କଥା ନୁହଁ, ବଟ୍ ମୋ 10thରେ 90+ ପରସେଣ୍ଟେଜ୍ ଥିଲା। ସୋ ମୁଁ ପାଠ ପଢ଼ାକୁ ବି ସବୁବେଳେ ବହୁତ ପ୍ରାୟୋରିଟି ଦିଏ।
ତ ପାଠ ପଢ଼ା ସାଙ୍ଗରେ ଆପଣ ଅଭିନୟ ଦୁଇଟା ଜିନିଷକୁ ୱେଲ୍ ମ୍ୟାନେଜ କରିକି ଚାଲିବାକୁ ପସନ୍ଦ କରନ୍ତି।
ଏକ୍ଜାକ୍ଟଲି।
ଏସିପି ସାଗରିକା ପରେ ଯେତେବେଳେ କେହି ନୁହେଁ କାହାରରେ ଆପଣ ଆକ୍ଟିଂ କଲେ ଏବଂ ତା ଷ୍ଟୋରିଟା ଯେତେବେଳେ ଜାଣିଲେ, ସେ ଚରିତ୍ରରେ ଯେତେବେଳେ ପଶିଲେ, ଆପଣ କ'ଣ ଡିଫରେନ୍ସିଏଟ୍ କଲେ? ସେଇଠି କ'ଣ ଅଲଗା ଥିଲା, ଏଇଠି କ'ଣ ଅଲଗା ଅଛି?
ବହୁତ ଅଲଗା ଅଛି। ଏସିପି ସାଗରିକାରେ ମୋର ଜିନିଷ ଥିଲା ମେନ୍ ହେଉଛି ରିଭେଞ୍ଜ ନେବା। ଏସିପି ସାଗରିକାରେ ମୋ ବାପାଙ୍କୁ ମାରି ଦେଇଛନ୍ତି, ଯେଉଁଥିରେ କି ମୋର ସେଇ ଜିଲ୍ଟା ସବୁବେଳେ ଭିତରେ ଅଛି କି ମୁଁ କେବେ ରିଭେଞ୍ଜ ନେବି। କିନ୍ତୁ କେହି ନୁହେଁ କାହାର ଡିଫରେଣ୍ଟ ଷ୍ଟୋରି। ଆଉ ବେଷ୍ଟ ଥିଙ୍ଗ ଇନ୍ କେହି ନୁହେଁ କାହାର ଇଜ୍ ମାନେ ଆମର ଯେତେବେଳେ ଆମେ ସବୁବେଳେ ଏଇଠି ଓଡ଼ିଆ ଇଣ୍ଡଷ୍ଟ୍ରିରେ ହୁଏ କି ଆଗେ ସ୍କ୍ରିପ୍ଟ ଫାଇନାଲ୍ ହେଇଯାଏ, ତାପରେ ହିରୋ ହିରୋଇନ୍ ଫାଇନାଲ୍ ହୁଅନ୍ତି। ଆମେ ଏଇଠି ଆଗେ ହିରୋ ହିରୋଇନ୍ ଫାଇନାଲ୍ ଥିଲୁ, ତାପରେ ସ୍କ୍ରିପ୍ଟ ଫାଇନାଲ୍ ହେଇଥିଲା। ତ ସେଇ ଅନୁସାରେ ଆମ ଚରିତ୍ରକୁ ଦେଖିକି ଫିଲ୍ମର ସ୍କେଲିଟନ୍ ସେମ୍ ଥିଲା, story was same, but then ସେଇ ଅନୁସାରେ ମୋଲ୍ଡ କଲେ ସେମାନେ ଆମ କ୍ୟାରେକ୍ଟରକୁ, ଯେଉଁଟା ମାନେ ଆମ ମାନେ ଚରିତ୍ରକୁ ବେଶୀ ସୁଟ୍ କରିବ।
ଅଭିଷେକ, ଏସିପି ସାଗରିକାରେ ଅର୍ଚିତା ଆକ୍ଟିଂ କରିଥିଲେ ଆପଣଙ୍କ ବଡ଼ ଭଉଣୀ କ୍ୟାରେକ୍ଟରରେ ଆଉ ପ୍ରକୃତି ଆପଣଙ୍କ ଅପୋଜିଟ୍ରେ ଆକ୍ଟିଂ କରିଥିଲେ। ଏଇଥିରେ ଏଲିନା ଆକ୍ଟିଂ କରିଥିଲେ, ଯିଏକି କମ୍ପ୍ଲିଟଲି ନୂଆ ଆସିଛନ୍ତି।
ହୁଁ।
ତେବେ ଏଇ ତିନି ଜଣଙ୍କ ଭିତରେ ଆପଣ ଯେତେବେଳେ ଆକ୍ଟିଂ କଲେ ତିନି ଜଣଙ୍କ ସହ, କ'ଣ ଦେଖିଲେ କାହା ସାଙ୍ଗରେ ବେଶୀ କମ୍ଫର୍ଟେବଲ ଲାଗୁଛି, କିଏ ବେଶୀ ଟିକେ କୋଅପରେଟିଭ ରହୁଛି, କ'ଣ ଦେଖିଲେ ଆପଣ?
ନା, ଦେଖନ୍ତୁ, କୋଅପରେଟିଭ୍ ସମସ୍ତେ, ଦେ ଆର୍ ଭେରି ପ୍ରଫେସନାଲ୍। ଯେମିତି ମୁଁ କହିଲି କି ଅର୍ଚିତା ଆଉ ପ୍ରକୃତି ଦୁଇ ଜଣ ହେଉଛନ୍ତି ବହୁତ କାମ କରୁଛନ୍ତି, ତ ସେମାନେ ବହୁତ ପ୍ରଫେସନାଲ୍। ଆଉ ସେଥିପାଇଁ ସେମାନେ ମାନେ ନିଜକୁ ସେମିତି ବିଲ୍ଡଅପ୍ କରିଦେଇଛନ୍ତି, ସମସ୍ତଙ୍କୁ ସେମାନେ କମ୍ଫର୍ଟେବଲ୍ ଫିଲ୍ କରାନ୍ତି। ପ୍ରକୃତିକୁ ମୁଁ ଅଫ୍ ସ୍କ୍ରିନ୍ ବି ଜାଣିଛି, କାହିଁକି ନା ଆମେ ପିଲାବେଳୁ ସାଙ୍ଗ, we are good friends. Elina was very new for me, ମାନେ ଏଲିନାକୁ ମୁଁ ନାଁ ଜାଣିଛି ନା ଏଲିନା ଭୁବନେଶ୍ୱରକୁ ବିଲଙ୍ଗ କରନ୍ତି, ତ କେବେ ଦେଖା ହେଇନି କିଛି ନାହିଁ। କିନ୍ତୁ ସେଇ ଜିନିଷଟା ଆମ ଡିରେକ୍ଟର ଯିଏ ସୁଶାନ୍ତ ମଣି ସାନୁ ସାର୍, ସେ ବହୁତ ଭଲ ଭାବରେ କଲେ କି ଆମ ଦୁଇ ଜଣଙ୍କୁ ଆଗେ ମିଶେଇଲେ, ଆଗେ ଆମ ଫ୍ରେଣ୍ଡସିପ୍ଟା ବଢ଼େଇଲେ। ମାନେ ଏବେ ମୁଁ କହୁଛି, ଏବେ we are very good friends. ଆମେ ଏତେ ଭଲ ସାଙ୍ଗ କି ମାନେ ଆମେ ସେଟ୍ରେ ସବୁବେଳେ ବାଡ଼ାବାଡ଼ି ହଉ, ଇଏ ହଉ, ତ ଏବେ ଯାଏଁ ଯେତିକି ଜଣ ସାଙ୍ଗେ କାମ କରିଛି କେବେ ଅନକମ୍ଫର୍ଟେବଲ୍ ଫିଲ୍ କରିନି। ତା ଛଡ଼ା ମୋର ବି ସେଇଟା ଗୋଟେ କ୍ୱାଲିଟି ଅଛି, ମୁଁ ମୋ ସାଙ୍ଗେ କେଉଁ ଝିଅ ଅନକମ୍ଫର୍ଟେବଲ୍ ଫିଲ୍ କରନ୍ତିନି।
ଯେତେ ଗର୍ଲସ ଫ୍ୟାନ୍ ମାନେ ଅଛନ୍ତି ଖୁସି ହେଇଯାଆନ୍ତୁ, କାରଣ ଆପଣ ଯେତେବେଳେ ଅଟୋଗ୍ରାଫ ନେବାକୁ ଆସିବେ ପୁରା କନଫିଡେନ୍ସ ନେଇକି ଆସିବେ, କାରଣ ଅଭିଷେକ ହେଉଛନ୍ତି ଏମିତି ଜଣେ ହିରୋ ଯିଏ ଝିଅମାନଙ୍କ ସାଙ୍ଗରେ ବହୁତ କମ୍ଫର୍ଟେବଲ ଫିଲ୍ କରନ୍ତି।
ନା, ମୁଁ ଏତିକି କହିବାକୁ ଚାହିଁବି କି ଖାଲି ଝିଅ ଫ୍ୟାନ୍ ନୁହଁ, ପୁଅ ଫ୍ୟାନ୍ ବି ଆରାମସେ ଆସିପାରିବେ। ମୁଁ ସମସ୍ତଙ୍କୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦିଏ।
ପୁଅ ଫ୍ୟାନ୍ସ ବି ଆରାମସେ ଆସିପାରିବେ। ତ ଆମେ ଆଗକୁ ଅଭିଷେକଙ୍କ ସାଙ୍ଗରେ ବହୁତ କିଛି କଥା ହେବା, ଆହୁରି ବହୁତ କିଛି ପର୍ସନାଲ ଲାଇଫ ବିଷୟରେ ତାଙ୍କର ଜାଣିବା, କିନ୍ତୁ ଏଇ ଛୋଟ ବିରତି ପରେ। ଅଭିଷେକ, ଆପଣଙ୍କର ଆକ୍ଟିଂ ତ ଆମେ ଦେଖି ସାରିଛୁ, ତେବେ ଡ୍ୟାନ୍ସ ତଡ଼କା କେବେ ଦେଖିବୁ ଆଉ କେତେ ୱେଟ୍ କରିବାକୁ ପଡ଼ିବ ଅଡିଏନ୍ସ ମାନଙ୍କୁ?
ନାଇଁ, ଏବେ ପ୍ରପର୍ ଡାନ୍ସର କେବେ ମୁଁ ଦେଖେଇନି। ଏସିପି ସାଗରିକାରେ ମୋର ଗୋଟେ ଡାନ୍ସ ନମ୍ବର ଥିଲା, ମୁଁ ତ ଡାନ୍ସ କରିଛି, ବଟ୍ ଯେଉଁ ପ୍ରପର୍ ଏକଦମ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ଡାନ୍ସ, ସେ ଜିନିଷଟା ଏବେ ଯାଏଁ ହେଇନି, ଆଉ ବହୁତ ଶୀଘ୍ର ହେବ। ମୋତେ ଫ୍ରି ଡାନ୍ସ କରିବା ବହୁତ ଭଲ ଲାଗେ, ମାନେ ଯେମିତି ନୁହଁ କି ଟ୍ରେଣ୍ଡ ଡାନ୍ସ, ଯେଉଁ ପ୍ରପର୍ ଡାନ୍ସ ଥାଏ, ବଟ୍ ଫିଲ୍ମରେ ଆମକୁ ଟ୍ରେଣ୍ଡ ଡାନ୍ସ କରିବାକୁ ପଡ଼େ।
ଅଭିଷେକଙ୍କୁ ପର୍ସନାଲ ଲାଇଫରେ ଡ୍ୟାନ୍ସ କରିବାକୁ କେତେ ଭଲ ଲାଗେ ଆଉ କୋଉ ଟାଇପର ଡ୍ୟାନ୍ସ ଆପଣ ପସନ୍ଦ କରନ୍ତି, ମବାଲି ଡ୍ୟାନ୍ସ ନା କୋଉ ସ୍ପେସିଫିକ ଫର୍ମର ଡ୍ୟାନ୍ସ ଭଲ ଲାଗେ?
ନା, ମବାଲି ଡାନ୍ସ ବେଶୀ ଭଲ ଲାଗେ, ଫ୍ରି ଫର୍ମ ଡାନ୍ସ ମୋତେ ବେଶୀ ଭଲ ଲାଗେ, ମାନେ ଯେଉଁଥିରେ କି ଡାନ୍ସରେ ମାନେ ଯେଉଁଥିରେ ଆମେ ଏନ୍ଜୟ କରୁ। ମୁଁ ପର୍ସନାଲି ଫିଲ୍ କରେ କି ଯେକୌଣସି କାମ ଆମେ ଲାଇଫ୍ରେ କରୁ, we should enjoy that. So ମାନେ ଏମିତି ମୋତେ ମବାଲି ଟାଇପ୍ ଅଫ୍ ଡାନ୍ସ, ଯେଉଁଥିରେ କିଛି ମାନେ ଅଣସଣ କିଛି ବି ଆମେ ଡାନ୍ସ କରୁ, ସେଇ ଡାନ୍ସ ମୋତେ ବେଶୀ ଟିକେ ଭଲ ଲାଗେ।
ଅଭିଷେକ, ଆପଣ କିଛି ଟାଇମ୍ ପୂର୍ବରୁ କହୁଥିଲେ କି ଆକ୍ସନ୍ ମୁଭି କରିବାକୁ ଆପଣ ପର୍ସନାଲି ବହୁତ ଭଲ ପାଆନ୍ତି।
ଏକ୍ଜାକ୍ଟଲି।
ତ ରୋମାଣ୍ଟିକ୍ ସିନ୍ କରିବାକୁ କେତେ ଭଲ ପାଆନ୍ତି ଆପଣ?
ଦେଖନ୍ତୁ, ସ୍କ୍ରିପ୍ଟ ଯାହା ଡିମାଣ୍ଡ କରେ ମୁଁ ସବୁବେଳେ ସେୟା କରେ। ତ ଏମିତି ନୁହଁ କି ମାନେ ସବୁ ଫିଲ୍ମ ତ ଆକ୍ସନ୍ କରିହେବନି। ଆଉ ମୁଁ ଯେମିତି କହିଲି କି ମୁଁ ବହୁତ ଜଲ୍ଦି ନିଜ ସହିତ ବୋର୍ ହେଇଯାଏ, ତ ସେଇଥିପାଇଁ action, romance, that's a part of the ମାନେ ଆକ୍ଟିଂର ଗୋଟେ ପାର୍ଟ, ତ ସେଇଟା ସବୁ ପ୍ରପର୍ ୱେରେ କରିବାକୁ ପଡ଼ିବ।
ଅଭିଷେକ, ରିଏଲ୍ ଲାଇଫରେ କେତେ ରୋମାଣ୍ଟିକ୍ ଆପଣ?
ଯେଉଁ ଜିନିଷଟା ଆପଣ କହିଲେ ରୋମାନ୍ସ, ରିଅଲ୍ ଲାଇଫରେ ମୁଁ ପୁରା ଅନରୋମାଣ୍ଟିକ୍, ମାନେ ମୋତେ ରୋମାନ୍ସ ଜମା ଆସେନି।
ଏଇଟା ଆପଣ କହୁଛନ୍ତି ନା ଆପଣଙ୍କର ବା ଗର୍ଲଫ୍ରେଣ୍ଡ ମାନେ, ୟା ତ ଜଣେ ହିଁ ଗର୍ଲଫ୍ରେଣ୍ଡ ଆପଣଙ୍କୁ କୁହନ୍ତି କି Abhishek, you are unromantic?
Abhishek unromantic ବୋଲି ଅଭିଷେକ କହନ୍ତି। ଏଇଟା ପର୍ସନାଲ ଏକ୍ସପିରିଏନ୍ସ କେବେ ହେଇନି ସେଇ ଲେଭେଲ୍ ଅଫ୍ ରୋମାନ୍ସ ମୋର କେବେ। So for the time being Abhishek is very unromantic.
Girls fan ମାନେ ଆପଣଙ୍କର ଜାଣିବାକୁ ଚାହାନ୍ତି, ଅଭିଷେକ ଏବେ ସିଙ୍ଗଲ ଅଛନ୍ତି ନା ମିଙ୍ଗଲ ଅଛନ୍ତି? ଫ୍ରାଙ୍କଲି କହିବେ।
ଅଭିଷେକ ସିଙ୍ଗଲ ଅଛନ୍ତି ଆଉ ମିଙ୍ଗଲ କରିବାକୁ ଚାହୁଁନାହାନ୍ତି।
ସେଇଟା ଆପଣ କହିବାକୁ ବୋଧେ ଏଇପାଇଁ ଭଲ ପାଉଛନ୍ତି, କାଳେ ଗର୍ଲସ ଫ୍ୟାନ୍ ମାନେ କମିଯିବେ, ମୋ ମୁଭି ଦେଖିବା ସେମାନେ ବନ୍ଦ କରିଦେବେ, ସେଇ ପାଇଁ ଆପଣ ବୋଧେ ଲାଜରେ କହୁଛନ୍ତି କି ମୋର କେହି ଗର୍ଲଫ୍ରେଣ୍ଡ ନାହାନ୍ତି। କିନ୍ତୁ
ନା, ସେମିତି ବିଲକୁଲ ନାହିଁ। ଫର୍ the time being ମୁଁ କନସେନ୍ଟ୍ରେଟ୍ କରୁଛି ମୋ କ୍ୟାରିୟର ଉପରେ, ବେଶୀ ଫୋକସ୍ ମୋର କ୍ୟାରିୟର ଉପରେ, ମୋ କାମ ଉପରେ। ତାପରେ ଏଜ୍ ପଡ଼ିଛି, I'm just 23 years old now, ତ ବହୁତ ବର୍ଷ ପଡ଼ିଛି ରୋମାନ୍ସ କରିବାକୁ, ଏବେ ଟିକେ କାମରେ କନସେନ୍ଟ୍ରେଟ୍।
ଅଭିଷେକ, ହବିଜ କ'ଣ ରହିଛି ତମର? ଯେତେବେଳେ ଲିଜର ଟାଇମ୍ ଥାଏ କ'ଣ କରିବାକୁ ଭଲ ପାଅ?
ମୋ ହବିଜ୍ ଆଉ ମାନେ ମୋର ଯେଉଁଟା ପର୍ସନାଲି ମୋତେ ହେଲ୍ପ କରିବ ମୋ କ୍ୟାରିୟର ପ୍ରତି, ଦୁଇଟାକୁ ଅଲମୋଷ୍ଟ ସମାନ। ମୋତେ ୱାର୍କଆଉଟ୍ କରିବା ବହୁତ ଭଲ ଲାଗେ ଜିମ୍ରେ। ଆଉ ମାନେ ମୁଁ ଫିଲ୍ କରେ କି ଯଦି ମୁଁ ଗୋଟେ ଆକ୍ଟର ନ ବି ହେଇଥାନ୍ତି, ମୁଁ ସବୁବେଳେ ୱାର୍କଆଉଟ୍ କରିଥାନ୍ତି, ନିଜକୁ ମେଣ୍ଟେନ୍ କରିଥାନ୍ତି, proper diet with proper training, ସବୁବେଳେ ମାନେ ଏକଦମ ଫିଟ୍ ଫାଟ୍ ହେଇକି ଥାନ୍ତି।
ଗୀତ ଫୀତ ଗାଇବାକୁ ଭଲ ପାଆନ୍ତି ନା ନାଇଁ?
ହଁ, ଗୀତ ଗାଇବାକୁ ବହୁତ ଭଲ ପାଏ। ଏବେ ଯାଏଁ କେଉଁ ଡିରେକ୍ଟର ମୋତେ ଚାନ୍ସ ଦେଇନାହାନ୍ତି ଫିଲ୍ମରେ ଗୀତ ଗାଇବାକୁ, କିନ୍ତୁ ମୁଁ ଗୀତ ଗାଇପାରେ, ମାନେ not a very professional singer, but I can sing. I mean, people say କି I have a good voice.
ଯଦି ପଚାରିବି ଆପଣଙ୍କର ଡ୍ରିମ୍ ରୋଲ୍ କ'ଣ ରହିଛି ଅଭିଷେକ?
ଡ୍ରିମ୍ ରୋଲ୍ ମୋର ହେଉଛି ଅଗ୍ନିପଥର ବିଜୟ ଦୀନାନାଥ ଚୌହାନ, ଯେଉଁ ରୋଲ୍ଟା ଋତିକ ରୋଶନ କରିଥିଲେ।
ବାପରେ!
That's my very favourite. ତ କେବେ ଚାନ୍ସ ମିଳିଲା, I love to do that Vijay Dinanath Chauhan.
ଆଚ୍ଛା, ଆପଣଙ୍କ ଫିଲ୍ମର ଗୋଟେ ଡାଇଲଗ୍ କହିବେ ଯୋଉଟା କାଫି ଚର୍ଚ୍ଚାର ବିଷୟ ପାଲଟିଥିଲା ଆଉ ଯୋଉଟାକୁ ନେଇକି ଆପଣ ବହୁତ ପ୍ରଶଂସା ପାଇଥିଲେ।
ଡାଇଲଗ୍ଟା ଏକ୍ଜାକ୍ଟଲି ଥିଲା କି ମୋ କୋ ଷ୍ଟାର ଏଲିନାଙ୍କୁ ଗୁଣ୍ଡାମାନେ ଆସି ହଇରାଣ କରୁଛନ୍ତି ଆଉ ମୁଁ ଶୁଭାଙ୍ଗ ତାଙ୍କୁ ଗୁଣ୍ଡାମାନଙ୍କଠୁ ପ୍ରୋଟେକ୍ଟ କରୁଛି। ସେ ସମୟରେ ସେ ଗୋଟେ ଷ୍ଟଲ୍ ପିନ୍ଧିଛନ୍ତି, ସେ ଷ୍ଟଲ୍ଟା କାଢ଼ି ଶୁଭାଙ୍ଗ ଏଲିନାର ହାତରେ ବାନ୍ଧୁଛି ଆଉ କହୁଛନ୍ତି କି ମୁଁ ଥିଲା ଯାଏଁ ତା ଦେହରେ କି ହାତ ଦେଇପାରିବନି। ଏଇଟା କହିକି ତାପରେ ସେ ବିନ୍ଦାସ ଫାଇଟିଂ କରି ହିରୋଇନକୁ ବଞ୍ଚେଇଛି।
ବହୁତ ବଢ଼ିଆ ଥିଲା ଡାଇଲଗ୍। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଖିବାକୁ ଗଲେ ଅଭିଷେକ, ଆପଣ କେବେ ଭାବନ୍ତି କି ଆମର ଇଣ୍ଡଷ୍ଟ୍ରିରେ କିଛି ଲାକୁନା ଅଛି? କ'ଣ ଲାଗେ ପଜିଟିଭନେସ୍ ଆଉ ନେଗେଟିଭନେସ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଗୋଟେ ଦର୍ଶକ ହିସାବରେ କହିବେ, ଗୋଟେ ହିରୋ ହିସାବରେ ନୁହେଁ।
See, to be very frank, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଟ୍ୟାଲେଣ୍ଟ ଅଛି। ଆଉ ଆପଣ ବେଶୀ ଥର ଦେଖିବେ କି ବଲିଉଡ଼ ଫିଲ୍ମସରେ ବହୁତ ଓଡ଼ିଆ ଲୋକ କାମ କରନ୍ତି, ବହୁତ ଟେକ୍ନିସିଆନ୍ସ ଅଛନ୍ତି ଯେଉଁମାନେ ଓଡ଼ିଆ ବଲିଉଡ଼ ଫିଲ୍ମସରେ କାମ କରନ୍ତି। ତେବେ ଆପଣ ଜାଣିପାରୁଥିବେ ଓଡ଼ିଆ ଲୋକଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି। ଏବେ ରିସେଣ୍ଟଲି କିଛି ଲୋକ ଟିକେ ଖୁସି ନାହାନ୍ତି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ, କାହିଁକି ନା ଯେଉଁ ରିସେଣ୍ଟ ଟାଇମ୍ସରେ କିଛି ଫିଲ୍ମସ୍ ହେଇଛି ଯେଉଁଟାକି ପୁରା ଛାପି ଦେଇଛନ୍ତି, କପି ହେଇଛି କି ସେତେ ଭଲ ଫିଲ୍ମ ହେଇନାହିଁ, ଯେଉଁଥିରେ ଲୋକମାନେ ଟିକେ ଦୁଃଖିତ ଅଛନ୍ତି। କିନ୍ତୁ ଆମେ ଯେଉଁ ଫିଲ୍ମ କରୁଛୁ ACP Sagarika କି ଏବେ ରିସେଣ୍ଟଲି ଯେଉଁ ଫିଲ୍ମ କରୁଛୁ କେହି ନୁହେଁ କାହାର, କେହି ନୁହେଁ କାହାର is celluloid revolution, ମାନେ ଆମେ ନୂଆ ଜିନିଷ କିଛି ଆଣିଛୁ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ, ଯେଉଁଥିରେ କି ଆମର ମେକିଂ, ଆମର ଗୀତ, ଆମ ଲୋକେସନ୍ କୌଣସି ଜିନିଷରେ କମ୍ପ୍ରମାଇଜ୍ ହେଇନି ଆଉ ପ୍ରପର୍ ୱେରେ କରାହେଇଛି ଆଣ୍ଡ ଲୋକମାନେ ବହୁତ ଆପ୍ରିସିଏଟ୍ କରୁଛନ୍ତି। ସୋ କେହି ନୁହେଁ କାହାର is a change film, ଯେଉଁଥିରେ କି ଆମେ କିଛି ନୂଆ ଆଣୁଛୁ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ। ଆଉ ଯେମିତି ବି ଆଗାମୀ ଫିଲ୍ମରେ କରିବୁ, ସବୁବେଳେ ଚେଷ୍ଟା କରିବୁ କିଛି ନୂଆ ଆଣିବାକୁ। ଆଟଲିଷ୍ଟ ପର୍ସନାଲି ମୁଁ ତ ଟ୍ରାଏ କରିବି କି ମୁଁ କିଛି ନୂଆ ଆଣେ ଆଉ ଦର୍ଶକମାନଙ୍କୁ ସବୁବେଳେ ଖୁସି କରେ।
ଅଭିଷେକ, ଚାରିଟା ଜିନିଷ ଯଦି ଆପଣଙ୍କ ଆଗରେ ମୁଁ ରଖିବି ଫର୍ the future, ଗୋଟେ ହେଉଛି ଡିରେକ୍ସନ, ଗୋଟେ ହେଉଛି ପ୍ରଡକ୍ସନ, ଆଉ ଗୋଟେ ହେଉଛି କୋରିଓଗ୍ରାଫର, ଆଉ ଗୋଟେ ହେଉଛି ସିଙ୍ଗର। ହିରୋକୁ ଛାଡ଼ିଦେଲେ ଫ୍ୟୁଚରରେ ଆପଣ ନିଜକୁ ଗୋଟେ କୋଉ ହିସାବରେ ଦେଖିବାକୁ ପସନ୍ଦ କରିବେ?
ଆକ୍ଟର କମ୍ ସିଙ୍ଗର। ମୋତେ ଗୀତ ଗାଇବା ବହୁତ ଭଲ ଲାଗେ, ତ ଆକ୍ଟର କମ୍ ସିଙ୍ଗର ହିସାବରେ ମୁଁ ନିଜକୁ ଦେଖିବାକୁ ଚାହିଁବି।
ଯେହେତୁ ଆପଣଙ୍କୁ ଗୀତ ଗାଇବାକୁ ଭଲ ଲାଗେ, ତେବେ ନିହାତି ଭାବରେ କହିବି ଗୋଟେ ଛୋଟ ଗୀତ, ଗୋଟେ ଛୋଟିଆ ପଦ ଗାଇବେ ଯୋଉଟା ଦର୍ଶକମାନଙ୍କୁ ଆମର ଖୁସି ଦେବ।
ହଉ, ଚେଷ୍ଟା କରିବି। ମୁଁ ଏତେ ପ୍ରଫେସନାଲ ସିଙ୍ଗର ନୁହଁ, but I can give a try. बीड़ी पी के नुक्कड़ पे वेट तेरा किया रे, खाली पीली 18 कब जाए भी तो पिया रे, हे हे, अरे बीड़ी पी के नुक्कड़ पे वेट तेरा किया रे, खाली पीली 18 कब जाए भी तो पिया रे, राजा बेटा बन के मैंने जम शराफत दिखाई, तूने बोला हट मवाली भाव नहीं दिया रे, ABCD पढ़ ली बहुत, ठंडियां है भर ली बहुत, अच्छी बातें कर ली बहुत, अब करूंगा तेरे साथ गंदी बात, गंदी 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 बात, गंदी बात, गंदी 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 बात।
ବହୁତ ସୁନ୍ଦର ଅଭିଷେକ, କାବିଲର ତାରିଫ ଥିଲା ବୋଲି ମୁଁ କହିବି। ଆଉ ଯୋଉମାନେ ଦର୍ଶକମାନେ ଜାଣିନଥିବେ ଏଇ ହୁନରଟା, କଥାରେ କଥାରେ ଦେଖିକି ନିହାତି ଭାବରେ ଜାଣିବେ କି ହିରୋ କମ୍ ସିଙ୍ଗର ହଉଛନ୍ତି ଅଭିଷେକ।
Thank you.
ମେ ବି ନେକ୍ସଟ ଆପଣଙ୍କୁ ଗୋଟେ ଚାନ୍ସ ମିଳିପାରେ ଗୀତ ଗାଇବା ପାଇଁ, ଆପଣ ଏବେଠୁ ନିଜକୁ ପ୍ରିପେୟାର କରନ୍ତୁ ବୋଲି ମୁଁ କହିବି।
ନାଇଁ, ଯେଉଁ ଆପଣ ହୁନର ବିଷୟରେ କହିଲେ, ମୁଁ ଏବେ ଯେଉଁ ଇଣ୍ଟରଭ୍ୟୁରେ ଯାଉଛି ଏଇ ହୁନରଟା ମୋର ଦେଖାଉଛି। ମୁଁ କହିଲି ଦେଖ, ସବୁ ଡିରେକ୍ଟର ଆଉ ମ୍ୟୁଜିକ୍ ଡିରେକ୍ଟର ମାନେ ଦେଖନ୍ତୁ କି ମୁଁ ବି ଗାଇପାରିବି ଆଉ ସେମ୍ ବଜେଟ୍ରେ ଗାଇବି। ଆପଣ ଜମା ଟେନସନ୍ ନେବେନି କି ଏକ୍ସଟ୍ରା ଚାର୍ଜ କରିବି। ସେମ୍ ବଜେଟ୍ରେ ମୁଁ ଆକ୍ଟିଂ ବି କରିବି, ଗୀତ ଗାଇବି। ତେବେ ନେକ୍ସଟ ଫିଲ୍ମରେ ଯେତେବେଳେ ମୋତେ କାଷ୍ଟ କରିବେ, ଟିକେ ଏଇ ଜିନିଷ ବିଷୟରେ ଭାବିବି। ଆଉ
ଅଭିଷେକ, ଫ୍ୟାମିଲି ମେମ୍ବର୍ସ କେତେ ଖୁସି ହୁଅନ୍ତି ଯେତେବେଳେ ଘରେ ପୁଅ ନିଜର ହିରୋ ହେଇଯାଇଛି, କାଫି ଫ୍ୟାନ୍ସ ଫଲୋଇଂ ଅଛନ୍ତି, ରାସ୍ତାରେ ଗଲାବେଳେ ଅଟୋଗ୍ରାଫ ମାଗୁଛନ୍ତି, ଆଜି ଇଣ୍ଟରଭ୍ୟୁ ଆଟେଣ୍ଡ କରୁଛନ୍ତି, କାଲି ପାର୍ଟି ଆଟେଣ୍ଡ କରୁଛନ୍ତି, ଘରେ କେମିତି ଫିଲ୍ କରନ୍ତି ସମସ୍ତେ?
ଘରେ ବହୁତ ପ୍ରାଉଡ୍ ଫିଲ୍ କରନ୍ତି ଅନଡାଉଟେବଲି। ବାପା ସବୁବେଳେ ସପୋର୍ଟ କରନ୍ତି ଆଉ ମା ମୋର ସବୁବେଳେ ପର୍ସନାଲି ଚାହୁଁଥିଲେ କି ମୁଁ ଗୋଟେ ଭଲ ମଣିଷ ହୁଏ। ତ ଆଜି ମୁଁ ଭାବୁଛି ମୁଁ ସବୁବେଳେ ଚେଷ୍ଟା କରେ କି ମୁଁ ଗୋଟେ ଭଲ ମଣିଷ ହେଇ ରହିବି। ଲାଇଫରେ ଯେତେ ସକ୍ସେସ୍ ପାଏ ନ ପାଏ, ମଣିଷ ସବୁବେଳେ ଭଲ ହେବି, ଲୋକମାନଙ୍କୁ ସାହାଯ୍ୟ କରିବି। ମୋ ଭାଇ ବି ମୋତେ ବହୁତ ସପୋର୍ଟ କରେ, ଭାଉଜ ବି ସପୋର୍ଟ କରନ୍ତି, ଏନକରେଜ୍ କରନ୍ତି। ମୋ ଜେଜେମା ଟିକେ ଚିଡ଼ଚିଡ଼ ହେଉଥିଲା ଆଗେ ଯେତେବେଳେ ମୁଁ ପାଠପଢ଼ା ଛାଡ଼ିକି ଆକ୍ଟିଂରେ ବସିଲି, ବଟ୍ ଏବେ ସେ ମୋ ଫିଲ୍ମ ଦେଖିଲା ପରେ ବହୁତ ଖୁସି ଅଛନ୍ତି। କହୁଛନ୍ତି ଭଲ କାମ କରୁଛୁ, ଆଗେଇ ଚାଲ।
ନାତିକୁ ସେ ଟିକେ ଚାକିରିଆ ହିସାବରେ ବୋଧେ ଦେଖିବାକୁ ଚାହୁଁଥିଲେ। ସବୁ ଘରେ କିଛି ନା କିଛି ସ୍ୱପ୍ନ ଥାଏ।
ଦେଖିବାକୁ ଚାହୁଁଥିଲେ।
ତେବେ ଏ ତ ଥିଲା ଆପଣଙ୍କ ଫ୍ୟାମିଲିର କଥା, ଯେମିତି ଆପଣ କହୁଥିଲେ ଜେଜେମା ଚାହୁଁଥିଲେ ଟିକେ ଚାକିରିଆ ନାତି, ଫାର୍ଷ୍ଟ ଫାର୍ଷ୍ଟ ମନା କରୁଥିଲେ।
ଏକ୍ଜାକ୍ଟଲି।
ତେବେ ଅଡିଏନ୍ସ ମାନେ ଆପଣଙ୍କୁ ମଧ୍ୟ ଖୁବ ସପୋର୍ଟ କରନ୍ତି, ଖୁବ ଭଲ ପାଆନ୍ତି, କଣ କହିବେ ଶେଷରେ ତାଙ୍କ ପାଇଁ?
ଅଡ଼ିଏନ୍ସକୁ ମୁଁ କହିବାକୁ ଚାହିଁବି କି ଆପଣମାନେ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଭଲ ପାଆନ୍ତୁ। ଜାଣିଛି ବହୁତ ଲୋକମାନେ ଏବେ ଟିକେ ଖୁସି ନାହାନ୍ତି, କାହିଁକି ନା ମାନେ ରିସେଣ୍ଟ ଟାଇମ୍ସରେ କିଛି ଭଲ ଫିଲ୍ମ ହେଇନି, ଯେଉଁମାନେ ଦେଖି ସେମାନେ ସେ ବିଷୟରେ ଖୁସି ନାହାନ୍ତି। କିନ୍ତୁ ଏବେ ଯେଉଁ ଫିଲ୍ମ ଆମମାନେ କରୁଛୁ, 100% ଏଫର୍ଟ ଦେଇ କରୁଛୁ। ଫିଲ୍ମ ଦେଖନ୍ତୁ, ଫିଲ୍ମ ଜିନିଷ ଭଲ ଲାଗିଲା ଆସି ଆପ୍ରିସିଏଟ୍ କରନ୍ତୁ, ଖରାପ ଲାଗିଲା ଆସି କମେଣ୍ଟ କରନ୍ତୁ। ତାହେଲେ ସେଇ ଜିନିଷଟା ଆମେ ନେକ୍ସଟ ଫିଲ୍ମରେ ରିପିଟ୍ କରିବୁନି, ଆମେ ସୁଧାରିବାକୁ ଚେଷ୍ଟା କରିବୁ। ଯଦି ଆପଣମାନେ ଫିଲ୍ମ ନ ଦେଖିକି କମେଣ୍ଟ କି କମ୍ପ୍ଲିମେଣ୍ଟ କରିବେ ତ କିଛି ଫାଇଦା ନାହିଁ। ସେଇଥିପାଇଁ ଆମେ କେହି ନୁହେଁ କାହାରରେ ଫର୍ଷ୍ଟ ଟାଇମ୍ ପାଇଁ ଆମେ ଗୋଟେ ସ୍କ୍ରିନିଂ ରଖିଥିଲୁ, ସ୍ପେଶାଲ ସ୍କ୍ରିନିଂ, ଯେଉଁଥିରେ କି ପ୍ରେସ୍ ଆଣ୍ଡ ମିଡ଼ିଆ ପାଇଁ ଥିଲା। ସେମାନେ ଆସିକି ଆମ ଫିଲ୍ମ ଦେଖିଥିଲେ, କମେଣ୍ଟ କି କମ୍ପ୍ଲିମେଣ୍ଟ ଯାହା ତୁମ ଫିଲ୍ମ ଭଲ ଲାଗିଲା ଭଲ ଲେଖନ୍ତୁ ଫିଲ୍ମ ବିଷୟରେ।
ସେଇଟା ଆପଣଙ୍କୁ ହେଲ୍ପ କରିବ ଆଗକୁ ଯିବା ପାଇଁ। କମେଣ୍ଟ ମିଳିଲେ ଆପଣ ଖୁସି ହେବେ, କମ୍ପ୍ଲିମେଣ୍ଟ ମିଳିଲେ ବି ଆପଣ ଖୁସି ହେବେ।
ଏକ୍ଜାକ୍ଟଲି। ଯଦି କ୍ରିଟିକ୍ ନଥିବ ତ ଲାଭ ନାହିଁ, କାହିଁକିନା କ୍ରିଟିକ୍ ଥିଲେ ହିଁ ଲୋକ ସେମାନେ ତ ମିଷ୍ଟେକ୍ସ ଗୁଡ଼ା ଫାଇଣ୍ଡ ଆଉଟ୍ କରନ୍ତି, ଯେଉଁଟାକି ଆମେ ଫ୍ୟୁଚରରେ ରିପିଟ୍ କରୁନି ଆଉ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରୁ। ତେବେ କ୍ରିଟିକ୍, I believe କି କ୍ରିଟିକ୍ ବହୁତ ଇମ୍ପୋର୍ଟାଣ୍ଟ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଗ୍ରୋଥ୍ ପାଇଁ।
ବହୁତ ବହୁତ ଧନ୍ୟବାଦ ଅଭିଷେକ, ନିଜର ବିଜି ସିଡ୍ୟୁଲରୁ କାଫି ଟାଇମ୍ କାଢ଼ିଲେ ଆମ ପାଇଁ ଆଉ ଆମ ଅଡିଏନ୍ସକୁ ବି ବହୁତ ଭଲ ଭଲ କଥା କହିଲେ, ତାଙ୍କୁ ରିକ୍ୱେଷ୍ଟ କଲେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ, ଆପଣଙ୍କୁ କମେଣ୍ଟ ଦେବା ପାଇଁ, କମ୍ପ୍ଲିମେଣ୍ଟ ଦେବା ପାଇଁ।
ଏକ୍ଜାକ୍ଟଲି।
ତେବେ ଆମେ ମଧ୍ୟ ଆପଣଙ୍କର ଫ୍ୟୁଚରରେ ଯେଉଁ ଫିଲ୍ମ ଆସୁଛି ତାକୁ ନେଇକି ଆପଣଙ୍କୁ ଗୁଡ୍ ୱିସେସ୍ ଜଣାଉଛୁ।
Thank you.
ବହୁତ ବହୁତ thank you ଦେବି ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ।